ନମସ୍କାର, ମୁଇଁ ଦୁଷ୍ମନ୍ତ ଗହିର ମୋର କୋଶଲି କବିତା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ ଯଦି ପହଲା କରି ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍ ବୋଇଲେ ଲାଇକ୍ କରନ୍, ସେୟାର କରନ୍, ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନେଇ କଲାର ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ତ ଆପଣମାନଙ୍କର ଲାଗି ଗୋଟେ ନୂଆ ଅପଡ଼େଟ୍ଟା ନେଇକରି ଆସିଛେଁ, ଯେନ୍ ଅପଡ଼େଟ୍ଟା କି ଶୁଣଲେ ଆପଣମାନେ ଭବକି ଯିବେ। ଯେନ୍ ଚୋର ଡକାୟତର ଭବକାନେ ଆମେ 2-3 ମାସ ଆମର୍ ନିଦ ହଜି ଯାଇଥିଲା, ରାତି ସାରା ଗାଁକେ ଜଗୁଥିଲୁ। ତ ତାର୍ କିଛି ଦିନ ପରେ ଯେତେବେଲେ ଚୋର ଡକାୟତ ମାନେ ଧରା ପଡ଼ଲେ, ସେତେବେଲେ ଆର୍ ଚୋରର କଥା, ଇ ଚୋର ଡକାୟତର କଥା ଆରେ ଶୁଣବାକେ ନେଇ ମିଲୁଥିର୍। ବର୍ତ୍ତମାନ ଇ କିଛି ଦିନ ହେଲା ଇ କୋକସରା ଅଞ୍ଚଳରେ ଚୋର ଡକାୟତ ପୁରା ମାତିଛନ୍। ଇ ଗତ କିଛି ଦିନ ତଲେ NH 26ର ମେନ୍ ରୋଡ଼ ଉପରେ ଗୋଟେ ଦୁକାନ ଅଛେ, ସେ ଦୋକାନର ଏଜବେଷ୍ଟର ଭାଙ୍ଗିକରି ଦୋକାନରେ ପଶିକରି ଲକ୍ଷାଧିକ ଟଙ୍କାର ମୋବାଇଲ ଲୁଟ୍ କରିନେଲେ। ତାର କିଛି ଦିନ ନେଇ ହଉ ହଉ ରାସ୍ତା ଉପରେ ରଖିଥିଲା ଗାଡ଼ିକେ, ପିକଅପ୍ ଭ୍ୟାନ୍କେ ଚୋରି କରି କରି ଚୋରମାନେ ନେଇଗଲେ। ତ ଏଇଟା ଇ କଥାଟା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛେ। କିଛି ଚୋରି ହେଇକରି କିଛି ଦିନ ନେଇ ହଉ ହଉ ପିକଅପ୍ ଭ୍ୟାନ୍କେ ଚୋରି ନେବା କଥା ଲୋକଙ୍କ ପୁରା ଆଶ୍ଚର୍ଯ୍ୟ କରିଦେଇଛେ, ଯେନ୍ଟାକେ କି ବରଷ ଯାକ ସେନ୍ତା ରଖି ଆସୁଥିଲେ ଗାଡ଼ି, କେବେ ଏନ୍ତା କିଛି ନେଇ ହଉଥିର୍। ଏବେ ମନରେ ଗୋଟେ ଇ ଅଞ୍ଚଳରେ ଲୋକଙ୍କର ମନରେ ପୁରା ଭୟ ସୃଷ୍ଟି ହେଇଯାଇଛେ ଯେ ରାସ୍ତାରେ ଆରି ଗାଡ଼ି ରଖବାର୍ କଥା ପୁରା ନୁହେଁ ସେ ବୋଲି ଏନ୍ତା ଚର୍ଚ୍ଚା ବି ହଉଛେ। ତ ଆର୍ ଗୋଟେ ରିକ୍ୱେଷ୍ଟ ମୋର୍, ଯଦି ଆପଣମାନେ ବି ଯଦି ଗାଡ଼ିକେ ରାସ୍ତାରେ ରଖୁଛନ୍ ଆରି ଘରେ ଆରାମସେ ଶୋଉଛନ୍ ବେଲେ ଏବେ ଟିକେ ସଜାଗ ହେଇଯାଅନ୍। ଚୋରମାନେ ପୁରା ମାତଲେ ନା, ବର୍ତ୍ତମାନ ଯେନ୍ ପରିସ୍ଥିତି ହେଇଗଲା ନା ଯେ ରାସ୍ତାରେ ଆରି ଗାଡ଼ି ରଖବାର୍ କଥା ନେଇ, ସେ କେତେବେଲେ କାଣା ବି ହେଇଯିବା।